ଗଞ୍ଜାମ ଜିଲ୍ଲାର ପ୍ରମୁଖ ବ୍ଲକ ମଧ୍ୟରେ ଭଞ୍ଜନଗର ବ୍ଲକ ଓ ଏଥିମଧ୍ୟରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସୁନାମ ଓଡ଼ିଶାରେ ଅଛି। କାରଣ ଏଠିକାରେ ସ୍ୱଚ୍ଛତା, ସୁନ୍ଦରତା ଓ ପରିମଳ ଉପରେ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ନୂତନ ବସ୍ଷ୍ଟାଣ୍ଡର ଅବସ୍ଥା ନ କହିଲେ ଭଲ। ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ପଥ ପ୍ରାନ୍ତ ପରିସ୍ରାଗାର ନିକଟକୁ ଥରେ ଯିଏ ଯିବ, ସେ ରୋଗରେ ପଡ଼ିବା ସୁନିଶ୍ଚିତ। ସରକାର ମହିଳାମାନଙ୍କ ସୁବିଧା ସକାଶେ ନିର୍ମାଣ କରିଥିବା ମହିଳା ପରିସ୍ରାଗାରକୁ ଅକ୍ତିଆରକୁ ନେଇଛନ୍ତି ଖୋଲା ମଦୁଆମାନେ। ଶୌଚାଳୟ ମଧ୍ୟରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ, ମଦ ବୋତଲ ଓ ଗ୍ଲାସ୍। ଏମିତି ବହୁ ଦିନ ଧରି ସଫା ହୋଇନି ଏହି ମହିଳା ପରିସ୍ରାଗାର। ନିକଟରେ ପୁରୁଷମାନଙ୍କ ପାଇଁ ନିର୍ମାଣ ହୋଇଥିବା ପରିସ୍ରାଗାର ତ ତାଠାରୁ ଅଧିକ ଶୋଚନୀୟ। ଯିଏ ଯେମିତି ଯେଉଁଠି ପରିସ୍ରା କରିପାରିଲା, ଯିଏ ଯେମିତି ମଳତ୍ୟାଗ କରିପାରିଲା। ଏହି ପ୍ରକାର ଦୟନୀୟ ପରିମଳ ଅବସ୍ଥାକୁ ଦେଖି ଯାତ୍ରୀ ହେଉ କିମ୍ବା ଦୋକାନୀ କିମ୍ବା ବସ୍ କର୍ମଚାରୀ ସମସ୍ତେ ତାଜୁବ। ମହିଳା ଯାତ୍ରୀମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେହି ପ୍ରକାର ହଇରାଣ ହେଉଛନ୍ତି ସାଧାରଣ ଯାତ୍ରୀଟିଏ।
ସାର୍, ମୁଁ ଆସିଥିଲି ବ୍ରହ୍ମପୁରରୁ, ନୟାଗଡ଼ ଯାଉଛି। ଏଇଠି ବର୍ତ୍ତମାନ କିଛି ବସ୍ ନାହିଁ, ତ ମୋତେ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ୱେଟ୍ କରିଛି, କିନ୍ତୁ ଦେଖୁଛି ଏତେ ଗନ୍ଧିଆ ହେଇକି ଅଛି, ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛି, ଡଷ୍ଟବିନ୍ସ ନାହିଁ କେଉଁଠି ପ୍ରପରଲି। ବସ୍ ଗୁଡ଼ାକ ବି ସବୁ ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡ ଯେମିତି ପ୍ରପର ୱେରେ ମ୍ୟାନେଜ୍ ହେବା କଥା, ସେଇଭଳିଆ କିଛି ନାହିଁ। ସବୁଆଡ଼େ ଅଳିଆ ପଡ଼ିଛି, ପାଣି ଛତରୁ ଟପକୁଛି, ସେଇଟା ସ୍ମେଲ୍ ହେଉଛି ସବୁଆଡ଼େ, ନାକରେ ହାତ ଦେଇକି ବସିବା ପାଇଁ ପଡ଼ୁଛି ଏଇଠି, ସେଇଭଳିଆ ପରିସ୍ଥିତି।
ଶୁଣନ୍ତୁ, ପ୍ରଶାସନକୁ ମୁଁ ନିବେଦନ କରୁଛି ଯେ ଚଞ୍ଚଳ ଏହାର ସମାଧାନ କରନ୍ତୁ, ନହେଲେ ଏହା ବିରୁଦ୍ଧରେ ନିଶ୍ଚିତ ଭାବେ ଆମେ ସ୍ୱଚ୍ଛ ଭାରତର ଏବେ ମୋଦିଙ୍କର ସ୍ୱଚ୍ଛ ଭାରତଙ୍କର ଯୋଜନା ଚାରିଆଡ଼େ ଚାଲିଛି। ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଟଙ୍କା ଆସୁଛି, ତାର ସଫଳ ରୂପାୟନ କାହିଁକି ହେଉନାହିଁ?
ସୂଚନାଯୋଗ୍ୟ ଯେ ଏଠାରେ ଥିବା ହୋଟେଲରୁ ମଧ୍ୟ ବର୍ଜ୍ୟବସ୍ତୁ ପରିମଳ ଅବସ୍ଥାକୁ ଗୁରୁତର କରୁଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ପରିମଳ ଅବସ୍ଥା ପାଇଁ ଦାୟୀ କିଏ? ଯଦି ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି, ଜନସାଧାରଣ ମଧ୍ୟ ପରିମଳକୁ ସଫା ରଖିବାର ଦାୟିତ୍ୱ ରହିଛି। ଯେମିତି ନିଜ ଘର ନିଜେ ସଫା ରଖୁଛନ୍ତି, ସେହିପରି ନିଜ ସହରକୁ ନିଜେ ସଫା ରଖିବା। ତେଣୁ ସମସ୍ୟାକୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁରୁତର ସହ ନେଇ ପରିମଳ ବ୍ୟବସ୍ଥାକୁ ସୁଧାରିବା ସହ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ, ଏଥିପ୍ରତି ଧ୍ୟାନ ଦେବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।